କର କାହିଁ ଦେଖେଇ ଦିଅ। ଖୋଲିଗଲା ନା ଏବେ ଷ୍ଟିଚ୍? ତ ଆମେ ପଚାରିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ବ୍ରେକଫାଷ୍ଟ ଆଉ ଲଞ୍ଚର ପ୍ରିପାରେସନ୍ ପାଇଁ। ତ ଦେଖିପାରୁଥିବେ ଆପଣ, ମୁଁ ରାତିରେ କାବୁଲି ବୁଟକୁ ବତୁରେଇକି ରଖିଥିଲି। ସକାଳୁ ସେଇଟାକୁ ପ୍ରେସର୍ କୁକର୍ରେ ଦେଇକି ସେଥିରେ ପାଣି ପକାଇକି ଆଉ ଲୁଣ ପକାଇକି ଆଉ ଅଳ୍ପ ଟିକେ ସୋଡ଼ା ପକାଇକି ମୁଁ ରଖିଦେଇଛି ପ୍ରେସର୍ କୁକର୍ରେ ସିଝିବା ପାଇଁ। ପ୍ରେସର୍ର 5ଟା ହ୍ୱିସିଲ୍ ଆସିଲେ ମୁଁ ସେଇଟାକୁ ବନ୍ଦ କରିଦେବି। ତ ପ୍ରେସର୍ କୁକର୍ରେ ମୋର ଚଣା ସିଝିଲା ଭିତରେ ମୁଁ ଏଠି ବ୍ରେକଫାଷ୍ଟର ପ୍ରିପାରେସନ୍ କରିଦେଉଛି। ଆଜି ଆମର ବ୍ରେକଫାଷ୍ଟରେ ମୁଁ ବନାଉଛି ଉପମା। ତ ଉପମାର ରେସିପି ଆଉ କ'ଣ ସେୟାର କରିବି, ଉପମା ତ ସମସ୍ତଙ୍କୁ ଜଣା। ତ ମୁଁ ଏଠି ଖାଲି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଉପମା କେମିତି ବନେଇଛି ଆଉ ବହୁତ ଝୁରଝୁରିଆ ହେଇଛି। ମୋତେ ନା ଏମିତି ଝୁରଝୁରିଆ ଉପମା ବହୁତ ପସନ୍ଦ। ତ ଆସିକୁ ବି ଏମିତି ପ୍ଲେନ୍ ଉପମା ପସନ୍ଦ। କେବଳ ମୋ ପାଖରେ ଭୃସଙ୍ଗ ପତ୍ର ନଥିଲା, ସେଥିପାଇଁ ବୋଲି ମୁଁ ଆଜି ଆଉ ଭୃସଙ୍ଗ ପତ୍ର ପକେଇନି। ଗଛରେ ଥିଲା ଭୃସଙ୍ଗ ପତ୍ର, କିନ୍ତୁ ଗଛରେ ମୋତେ ତୋଳିବାକୁ ଗଛରୁ ଲୋଭ ଲାଗିଲା, ବହୁତ ଛୋଟିଆ ଗଛଟା ନା, ସେଥିପାଇଁ ବୋଲି ତ ମୁଁ ବିନା ଭୃସଙ୍ଗ ପତ୍ରରେ ଉପମା କରିଦେଲି। ତ ଦେଖନ୍ତୁ, ଉପମାଟାକୁ ମୁଁ ହେଇସାରିଲା ପରେ 5 ମିନିଟ୍ କଭର୍ କରିକି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଏଠି ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଉପମାଟା କେତେ ବଢ଼ିଆ ହେଇଛି ଆଉ କେତେ ପୁରା ଝୁରଝୁରିଆ ହେଇଛି। ମୁଁ ସର୍ଭ ମଧ୍ୟ କରିକି ଆପଣମାନଙ୍କୁ ଦେଖାଉଛି। ଆମର ଉପମା ସହିତ ଆଉ ତରକାରୀ ଆଜି ହେଇନି, ଉପମା ଆଉ ଚିନି। ହଜବେଣ୍ଡ ଆଉ ମୋତେ ବହୁତ ପସନ୍ଦ। ଖାଲିରେ ବି ହଜବେଣ୍ଡ ଚିନି ନ ପକେଇଲେ ବି ଉପମା ଖାଇଦିଅନ୍ତି, ପ୍ଲେନ୍ ଉପମା। ତାଙ୍କୁ ଯେଉଁ ମସଲା ଉପମା ଅପେକ୍ଷା ଏ ଯେଉଁ ପ୍ଲେନ୍ ଉପମାଟା ବହୁତ ପସନ୍ଦ, କିନ୍ତୁ ମୋତେ ମସଲା ଉପମା ଆଉ ଏ ଉପମା ଦୁଇଟା ଯାକ ପସନ୍ଦ। ତ ଏଠି ହଜବେଣ୍ଡ ଏବେ ଅଫିସ୍ କାମରେ ବସି ପଡ଼ିଲେଣି, ସେଥିପାଇଁ ମୁଁ ଏଠି ହଜବେଣ୍ଡକୁ ନେଇକି ଦେଇଦେଉଛି ଉପମା।
କ'ଣ ମାମା, କ'ଣ କାଟିଲା? ଓଲ ମୋ ପିଲା। ହଁ, ଆଜି କହୁଥିଲେ ନେଇ ବାହାର କରିଦା ଷ୍ଟିଚ୍ ଚାଲିଛି। ବାପା କହୁଛନ୍ତି ଆଜି ବହୁତ କାମ ଅଛି ଲୋ ମାମା। ଏ ହ୍ୱିସିଲ୍ ଆସିଲା, ହ୍ୱିସିଲ୍ ଆସିଲା, ଆସିବ, ହ୍ୱିସିଲ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ମୋର ବ୍ରେକଫାଷ୍ଟ ସରିଗଲାଣି। ଛୋଲେ ସିଝେଇବା ପାଇଁ ବସେଇଛି ନା, ସେଥିପାଇଁ ବୋଲି ତାର ପ୍ରେସର ହ୍ୱିସିଲ୍ ଆସୁଛି। ଦେଖନ୍ତୁ, କ୍ୟୁଟି ପାଇ କହୁଛି କାଟିଲା। ଆକ୍ଚୁଆଲି ଆର ଆଜି ଷ୍ଟିଚ୍ ଖୋଲିଦେବାର ଥିଲା, ଆଜି କହିଥିଲା ଆସିବା ପାଇଁ, କିନ୍ତୁ ହଜବେଣ୍ଡଙ୍କର ଆଜି ବହୁତ କାମ ଅଛି। ମୁଁ ଏକା ନେଇକି ପଳେଇଥାନ୍ତି, କିନ୍ତୁ ସେଇଟା ବହୁତ ଦୂରରେ ହସ୍ପିଟାଲଟା, ସେଥିପାଇଁ ବୋଲି। ଆଉ ଥରେ ଆସିକୁ ନା ସେ ଏତେ ଜୋରରେ ସେ ଯେଉଁ ହସ୍ପିଟାଲରେ କାନ୍ଦେ ଆଉ କୁହନ୍ତୁନି, ସେଥିପାଇଁ ଏକା ଧରିକି ଯିବାକୁ ଡର ଲାଗେ। ବୁଇ ଯୋଗୁ। ହଁ, ସବୁବେଳେ ତ ଖାଲି ଭଙ୍ଗି ଆଉ ବୁଇ ଆଉ। ପାପା ଚପଲ କାଢ଼, ଭଙ୍ଗି ଯିବ, ବୁଇ ଯିବ। ସିଏ କ'ଣ କହୁଛି କେଜାଣି, ମନ୍ଦିରକୁ ମନ୍ଦି କହିପାରୁନି, କହୁଛି ଭଙ୍ଗି। ହୁଁ, ପାପା ଚପଲକୁ ପାପା। ଏମିତି ଇଏ କ୍ୟୁଟି। କ'ଣ ଖାଇଲ କହିଦିଅ। ହଁ, ଡାଲି। ଏବେ ଡାଲି ଖାଇଲ କି? ଦେଖ, ଆହୁରି ଲାଗିଛି ପେଟରେ। କ'ଣ ଖାଇଲ? ଆଁ, କ'ଣ ଖାଇଲ? ସୁଜି। କ'ଣ ଖାଇଲ? ଉପମା। କ'ଣ ଖାଇଲ? ସୁଜି ଉପମା। ଉପମା। ଉପମାଟା ନା ଫ୍ରେଣ୍ଡସ୍ ବହୁତ ଝୁରଝୁରିଆ ହେଇଥିଲା, କିନ୍ତୁ କୁହନ୍ତି ଏତେ ଝୁରଝୁରିଆ ଉପମା ଖାଇବା କଥା ନାହିଁ, କାହିଁକିନା ସୁଜି ତ ଗରିଷ୍ଠ, ଆଉ ଥରେ ଝୁରଝୁରିଆ ହେଲେ ଆହୁରି ଗରିଷ୍ଠ। କିନ୍ତୁ ମୋତେ ଝୁରଝୁରିଆ ଉପମା ହିଁ ଭଲ ଲାଗେ, ସେଥିପାଇଁ ମୁଁ ଯେବେ ବନାଏ ଏମିତି ବନାଏ। କେବେ କେବେ ମୋର ଯେଉଁ ଟିକିଏ ମୋଟା ହେଇକି ପୁରା ସୁଜିଟା ଭଲସେ ସିଝି ଯାଇଥାଏ, କିନ୍ତୁ ମୁଁ ଯେବେ ବନାଏ ମୋର ଝୁରଝୁରିଆ ଝୁରଝୁରିଆ ଉପମା ହିଁ ରୁହେ, କାହିଁକିନା ମୋତେ ବହୁତ ପସନ୍ଦ ଝୁରଝୁରିଆ ଉପମା। ସେଥିରେ କେବଳ ଭୃସଙ୍ଗ ପତ୍ର ଆଉ ଯେଉଁ ବିରି ଡାଲିର ଟିକେ କମି ଥିଲା, କାହିଁକିନା ଭୃସଙ୍ଗ ପତ୍ର ଆଉ ବିରି ଡାଲି ମୋ ପାଖରେ ନଥିଲା, ସେଥିପାଇଁ ବୋଲି। କ'ଣ ହେଲା? ପ୍ରଜା। ଏ ଘରେ ଗୋଟେ ପ୍ରଜାପତି ଆସିଛି, ସେଇଟାକୁ ଦେଖିକି କହୁଛି ପ୍ରଜା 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 ପ୍ରଜା। ଏବେ ବସିକି ଆମେ ମା ଝିଅ ଟିକେ ଗେଲ ହେଉଛୁ ଏଠି, କାହିଁକି ନା ଆଜି ରୋଷେଇ ସେମିତି କିଛି ଖାସ୍ ନାହିଁ। ଦେଖନ୍ତୁ, ଉପରେ ରକିଂ ଚେୟାର ଉପରେ ବହୁତ ସାରା କପଡ଼ା ପଡ଼ିଛି। ରକିଂ ଚେୟାରଟା ହେଉଛି ମୋର କପଡ଼ା ରଖିବାର ଜାଗା। ଶୁଖିଲା ପରେ କପଡ଼ା ଆଣିକି ସେଠି ରଖିଦିଏ। ପୁଣି ମୋର ଯେତେବେଳେ ଟାଇମ୍ ହୁଏ ଫୋଲ୍ଡ କରେ। ପ୍ରଥମେ ସୋଫା ଉପରେ ରଖୁଥିଲି, କିନ୍ତୁ ସୋଫା ଉପରେ ରଖିଲେ ନା ସେଇଟା ଆସି ସୋଫା ଉପରେ ବସିଲେ ପ୍ରଥମେ ଯିବ ସେଗୁଡ଼ାକୁ ଝିକିକି ଫୋପାଡ଼େ। ସେଥିପାଇଁ ବୋଲି ଏବେ ମୁଁ ରକିଂ ଚେୟାରକୁ ରଖିଦେଇଛି କପଡ଼ା ରଖିବାର ଜାଗା। ଆଉ ଥରେ ହ୍ୱିସିଲ୍ ପଳେଇ ଆସିଲାଣି, ଏବେ ଆଉ ଗୋଟେ ଆସିବ। ତ ମୋତେ ପ୍ରେସର କୁକର୍। ତ ଫ୍ରେଣ୍ଡସ୍, ଏବେ 5ଟା ହ୍ୱିସିଲ୍ ହେଇଗଲାଣି। ମୁଁ ଯିବି ଏବେ ଗ୍ୟାସ୍ ବନ୍ଦ କରିଦେବି। ମୋର ଛୋଲେ ସବୁ ସିଝି ଯାଇଥିବ। ତାପରେ ଆଜି ବସିଛି, କାହିଁକିନା ସେମିତି କିଛି ଖାସ୍ ନାହିଁ, କେବଳ ଛୋଲେ ଆଉ ଜିରା ରାଇସ୍ ବନେଇଦେବି, ସେଥିପାଇଁ ବୋଲି। ତ ଛୋଲେକୁ କଡ଼େଇକୁ କାଢ଼ି ସାରିଲା ପରେ ସେଥିରେ ଜିରା ରାଇସ୍ ବନେଇ ନେବି। ତ ସେଥିପାଇଁ ଆମେ ଟିକେ ବସିଛୁ, ଟିକେ ଗେଲ ହେଉଛୁ ଆଉ କ'ଣ।
ନାଇଁ ମାମା?
ତ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଏଠି ଛୋଲେ ବନାଉଛି। ଛୋଲେ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ସୋରିଷ ତେଲ ନେଇଯାଇଛି। ସେଥିରେ ଜିରା, ସୋରିଷ ଆଡ଼୍ କରିଦେଲି। ଆଉ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରିନି। ଆପଣ ଚାହିଁଲେ ଗୋଟା ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ସିମ୍ପଲ୍ ୱେରେ ବନାଉଛି, ସେଥିପାଇଁ ଗୋଟା ଗରମ ମସଲା ଆଡ଼୍ କରିନି। ତାପରେ ସେଥିରେ ମୁଁ ପିଆଜର ପ୍ୟୁରେ ବନେଇକି ରଖିଥିଲି, ପିଆଜର ପ୍ୟୁରେକୁ ଆଡ଼୍ କରିଦେଲି। ପିଆଜର ପ୍ୟୁରେଟା ଟିକିଏ ସମୟ କଷି ହେଇଯିବା ପରେ ସେଥିରେ ମୁଁ ଯେଉଁ ଆମର ଚାରିଟା ବେସିକ୍ ମସଲା ଆସେ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଡ଼୍ କରିଦେଲି। ଆଉ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିଦେଲି, କାହିଁକିନା ଆଜି ମୋ ପାଖରେ ଟମାଟୋ ନଥିଲା। ମୁଁ ବିନା ଟମାଟୋରେ ଆଜି ବନାଉଛି ଛୋଲେ। ତ ସେମିତି କିଛି ବି ଫରକ ପଡ଼ିଲାନି ଆମର ଛୋଲେର ଟେଷ୍ଟରେ, କାହିଁକିନା ମୁଁ ସେଥିରେ ଆମଚୁର ପାଉଡ଼ର ଆଡ଼୍ କରିଦେଲି, ସେଥିପାଇଁ ବୋଲି। ଦେଖନ୍ତୁ, ଏବେ ମୋର ମସଲାଟା ଭଲସେ କଷି ହେଇଯିବା ପରେ ମୁଁ ଯେଉଁ ଛୋଲେକୁ ସିଝେଇକି ରଖିଥିଲି, ସେ ଛୋଲେକୁ ଆମର କଡ଼େଇରେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ମୁଁ ଖାର ଯେଉଁ ପକେଇଥିଲି ନା, ସୋଡ଼ା ଆଡ଼୍ କରିବା ଦ୍ୱାରା ଆମର ଛୋଲେ ଗୁଡ଼ାକ ପ୍ରପର୍ କୁକ୍ ହେଇଯାଏ। ତ ମୁଁ ବେଳେବେଳେ ଆମ ଛୋଲେରେ ସୋଡ଼ା ଆଡ଼୍ କରେ ଆଉ ବେଳେବେଳେ କରେନି, କାହିଁକିନା ଆସି ଖାଏ ଆକ୍ଚୁଆଲି। ଯଦି ସୋଡ଼ା ଆଡ଼୍ କରିଦେବ ନା, ତାହେଲେ ଏଗୁଡ଼ାକ କାବୁଲି ବୁଟ ଗୁଡ଼ାକ ପୁରା ସଫ୍ଟ ହେଇଯାଏ, ଆସି ଖାଇବାକୁ ଖୁସି ହୁଏ। ସେଥିପାଇଁ ବୋଲି ମୁଁ ସୋଡ଼ା ଆଡ଼୍ କରିଥିଲି। ସୋଡ଼ା ଆଡ଼୍ କଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେଇଥିଲି, କାହିଁକିନା ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ସେଥିପାଇଁ ବୋଲି। ତ ପାଣିକୁ ଆଡ଼ଜଷ୍ଟ କରିବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏଠି ଲୁଣ ଆଡ଼୍ କରିକି ମୁଁ କିଛି ସମୟ ପାଇଁ କଭର୍ କରିକି ଛାଡ଼ି ଦେଇଥିଲି। ଏଠି ମୋର ପାଣିଟା ପୁରା ଫୁଟି ଯାଇଥିଲା, ଆଉ ସେଥିପାଇଁ ସେଥିରେ କିଛି ମୁଁ ଗରମ ମସଲା ଆଡ଼୍ କରିଦେଲି। ଆମର ପୁରା ସିମ୍ପଲ୍ ଛୋଲେ ରେଡ଼ି ହେଇଗଲା। ତ ଏଠି ମୁଁ ଏବେ ଜିରା ରାଇସ୍ର ମଧ୍ୟ ପ୍ରିପାରେସନ୍ କରିଦେବି। ତ ଜିରା ରାଇସ୍ର ରେସିପି ମୁଁ ଆଗରୁ ସେୟାର କରିଛି, ସେଥିପାଇଁ ଆଉ ଜିରା ରାଇସ୍ର ରେସିପି ସେୟାର କରୁନି। ତ ଜିରା ରାଇସ୍ ତ ପୁରା ସିମ୍ପଲ୍ ୱେରେ କେବଳ ମୁଁ ପ୍ରେସର୍ କୁକର୍ରେ ବନେଇ ଦେଉଛି। ଆପଣ ଚାହିଁଲେ ଡେକ୍ଚି ନହେଲେ କଡ଼େଇରେ ବନେଇ ପାରିବେ, କିନ୍ତୁ ମୁଁ ଏଠି ପ୍ରେସର୍ କୁକର୍ରେ ପ୍ରଥମେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ନେଇଯାଇଛି। ଘିଅଟା ଗରମ ହେବା ପରେ ମୁଁ ସେଥିରେ ଅଧିକ କ୍ୱାଣ୍ଟିଟିର ଜିରା ଟିକେ ଆଡ଼୍ କରିଛି, ଯେହେତୁ ଜିରା ରାଇସ୍ ସେଥିପାଇଁ। ତ ଜିରାଟା ଟିକେ ଭାଜି ହେଇଯିବା ପରେ ସେଥିରେ ଗୋଟା ଗରମ ମସଲା ଆଡ଼୍ କରିଦେବେ। ଗୋଟା ଗରମ ମସଲା ଆଡ଼୍ କରିକି ଚାଉଳ ଆଡ଼୍ କରିଦେବେ। ଯେତିକି ଏମାଉଣ୍ଟର ଚାଉଳ ଆଡ଼୍ କରିବେ, ତା'ର ଡବଲ୍ ପାଣି ନେବେ। ଚାଉଳ ଆଡ଼୍ କରିକି ଚାଉଳକୁ ପ୍ରଥମେ କିଛି ସମୟ ଗୁଆ ଘିଅରେ ଭାଜି ନେବେ। ଘିଅରେ ଭାଜି ନେଇ ସାରିଲା ପରେ ମୁଁ ଏଠି 2 କପ୍ ଚାଉଳ ନେଇଥିଲି, ସେଥିପାଇଁ 4 କପ୍ ପାଣି ନେଇଛି। ପାଣି ଆଡ଼୍ କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଲୁଣ ଆଡ଼୍ କଲା ପରେ ପ୍ରେସର୍ କୁକର୍ର ଢକ୍କନ ବନ୍ଦ କରିକି ସେଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବେ। 2ଟା ହ୍ୱିସଲ୍ ଆସିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ପ୍ରେସର୍ କୁକର୍କୁ ତା'ର ଆପେ ଆପେ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବେ, ତା'ର ଗ୍ୟାସ୍ ରିଲିଜ୍ କରିବେନି। ତ ତାପରେ ଦେଖିବେ, ଆମର ଜିରା ରାଇସ୍ଟା ପୁରା ବନିଯାଇଥିବ। ଆଉ ମୁଁ ଜିରା ରାଇସ୍ ବନିଗଲା ପରେ ଆପଣମାନଙ୍କୁ ଦେଖାଉଛି କେତେ ଖିଲା ଖିଲା ଜିରା ରାଇସ୍ ବନିଛେ। ତ ଆପଣମାନେ ମଧ୍ୟ ଥରେ ଏମିତି ଛୋଲେ ଆଉ ଜିରା ରାଇସ୍ର କମ୍ବିନେସନ୍ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ଜିରା ରାଇସ୍ ପୁରା ବନିକି ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଖିଲା ଖିଲା ବନେଇଛି। ମୁଁ ସର୍ଭ କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜିର ଆମର ସିମ୍ପଲ୍ ଲଞ୍ଚ। ଆଉ ମୁଁ ରାଇତା ମଧ୍ୟ ରଖିଥିଲି ଆଜି, କିନ୍ତୁ ଆଉ ଦେଖେଇନି ଆଜି ଆପଣମାନଙ୍କୁ ରାଇତା। ଦେଖନ୍ତୁ, ଛୋଲେ ଆଉ ଜିରା ରାଇସ୍।
ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ସରିଗଲାଣି। ଜିରା ରାଇସ୍ ଆଉ ଛୋଲେର ତ କମ୍ବିନେସନ୍ ସବୁଠୁ ବେଷ୍ଟ। ତ ଆଜି ମୋ ପାଖରେ ଟମାଟୋ ନଥିଲା, କାହିଁକି ନା ବିଗ୍ ବାସ୍କେଟ୍ରୁ ମୁଁ ଅର୍ଡ଼ର କରିଛି। କେବେଠୁ ଶନିବାରଠୁ କଲିଣି, କିନ୍ତୁ ମଙ୍ଗଳବାର ଆସିବ। ଏମିତି ଦେଖନ୍ତୁ, ଏବେ ଯେହେତୁ କରୋନା ଷ୍ଟାର୍ଟ ହେଇଗଲା ନା, ଆଗ କ'ଣ ହେଉଥିଲା, ଆଜି ରାତିରେ କଲେ କାଲି ସକାଳୁ ରାତି 10ଟାରେ କି 12ଟାରେ କଲେ ମଧ୍ୟ ସକାଳ 8ଟା 9ଟାରେ ପଳେଇ ଆସୁଥିଲା। କିନ୍ତୁ ଯେହେତୁ ଏବେ କରୋନା ବଢ଼ିଗଲାଣି, ତ ସମସ୍ତଙ୍କର ଫାଷ୍ଟ ପ୍ରାୟୋରିଟି ହେଉଛି ବିଗ୍ ଅନଲାଇନ୍ରୁ ହିଁ ସପିଂ କରିବା। ସେଥିପାଇଁ ବୋଲିକି ବିଗ୍ ବାସ୍କେଟ୍, ଗ୍ରୋଫର୍ସ ସବୁରେ ହିଁ ଏବେ 4-4 ଦିନ ପରେ ପରେ ଆସୁଛନ୍ତି। ଆହୁରି ଯେତେବେଳେ କରୋନା ଆହୁରି ବଢ଼ିବ, ତ ଆହୁରି ଲେଟ୍ରେ ଆସିବ। ତ ସେଥିପାଇଁ ବୋଲେ ଟମାଟୋ ନଥିଲା, ସେଥିପାଇଁ ମୁଁ ଆମଚୁର ପାଉଡ଼ର ୟୁଜ୍ କରିକି ବନେଇଥିଲି ଛୋଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଏମିତି ଆଉ କ'ଣ କରିବା, ଯେହେତୁ କରୋନା ବଢ଼ୁଛି ତ ଟିକେ ପ୍ରିକସନ୍ ନେବାକୁ ପଡ଼ୁଛି। ଛୁଆକୁ ଧରିକି ବାହାରକୁ ଯିବାକୁ ହେଉନି, କିନ୍ତୁ ଯେହେତୁ ତା'ର ମୁଣ୍ଡର ସେ ଯେଉଁ ଷ୍ଟିଚ୍ଟା ଖୋଲିବାର ଅଛି ନା, ତ ଆମେ ଯିବୁ ଭାବୁଛୁ। ହଜବେଣ୍ଡ କହୁଥିଲେ କାଲି ଯିବା, ପୁଣି ଆଉଥରେ ଏବେ କହୁଛନ୍ତି ସନ୍ଧ୍ୟା 5ଟାରେ ଯିବା, ଟିକେ ଫ୍ରି ମିଳିଲେ। ତ ଦେଖାଯାଉ କ'ଣ ହେଉଛି, ଆଜି ଯିବୁ କି କାଲିକି ଯିବୁ ସେଇଟା ମୋତେ ବି ଜଣା ନାହିଁ। ତ ଆପଣମାନେ ନିଶ୍ଚୟ ଥରେ ଜିରା ରାଇସ୍ ଆଉ ଛୋଲେ ବନାନ୍ତୁ, ଦେଖିବେ ଆଉ କିଛି ଆପଣଙ୍କୁ ଦରକାର ହିଁ ନାହିଁ। ଜିରା ରାଇସ୍ ଆଉ ଛୋଲେର କମ୍ବିନେସନ୍ଟା ହେଉଛି the best. ମୋତେ ଆଉ ହଜବେଣ୍ଡକୁ ବହୁତ ପସନ୍ଦ। ଏମିତି ଆମ ଦୁଇ ଜଣଙ୍କୁ ନା ୱାନ୍ ପଟ୍ ମିଲ୍ ବହୁତ ପସନ୍ଦ। ହଜବେଣ୍ଡକୁ ବିରିୟାନୀ ପସନ୍ଦ, ପୁଲାଉ ସେତେ ପସନ୍ଦ ନୁହେଁ। କିନ୍ତୁ ମୋତେ ପୁଲାଉ ହଉ, ବିରିୟାନୀ ହଉ, ଯାହା ବି ତା ସହିତ ରାଇତା ଟିକେ ହେଇଗଲେ ମୋର ହେଇଯିବ। ମୋତେ ୱାନ୍ ପଟ୍ ମିଲ୍ ବହୁତ ପସନ୍ଦ। ଆଉ ଚାରି ପାଞ୍ଚଟା ତରକାରୀ ଦେଲେ ମୁଁ କନଫ୍ୟୁଜ୍ ହେଇଯାଏ କେଉଁଟାରେ ଖାଇବି, ସେଥିପାଇଁ ବୋଲି। ତ କାଲିକି ଆସିବ ବିଗ୍ ବାସ୍କେଟ୍ର ସବୁ ଅର୍ଡ଼ର ଯେଉଁ କରିଥିଲି, ସେଗୁଡ଼ାକ ସବୁ କାଲିକି ଡେଲିଭର ହେବ। ତ କାଲି କ'ଣ ବନେଇବା ଭାବୁଛି ହଜବେଣ୍ଡକୁ ପଚାରିକି। ପହରଦିନକୁ ତ ଶାମ୍ବ ଦଶମୀ, କିନ୍ତୁ ମୁଁ ଘରେ କରିବିନି ଏଥର ଶାମ୍ବ ଦଶମୀ। ଦେଖାଯାଉ କ'ଣ ହେଉଛି, କାଲି କ'ଣ ସ୍ପେଶାଲ୍ ବନଉଛି କି ପହରଦିନକୁ କ'ଣ ବନଉଛି। ହଜବେଣ୍ଡ ମୋତେ ସଣ୍ଡେରୁ ହିଁ କହୁଥିଲେ କି ବନ ବନ ବନ। ତ ମୁଁ ଭାବିଲି କି କହୁଥିଲେ କ'ଣ ଏମିତି ପୁଲାଉ କ'ଣ ଏମିତି କ'ଣ କ'ଣ ଟିକେ ବନ, ଭଲ ଭଲ ଆଇଟମ୍ ବୋଲି ଚାରି ପାଞ୍ଚଟା ଆଇଟମ୍ କହୁଥିଲେ। ତ ଯେହେତୁ ସଣ୍ଡେ ଦିନ, ମୁଁ ଭାବିଲି କି ଶନିବାର ଦିନ ଅର୍ଡ଼ର କଲେ ସଣ୍ଡେରେ ପଳେଇ ଆସିବ, କିନ୍ତୁ ସଣ୍ଡେ ଆସିଲାନି, ଡାଇରେକ୍ଟ ଆସିଲା ଟ୍ୟୁଜଡେରେ। ତ କାଲିକି ଆସିବ, ଦେଖିବା କାଲିକି ବନେଇବି କି ପହରଦିନକୁ ବନେଇବି। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 7ଟା। ମୁଁ ଖରାବେଳଠୁ ବିଲକୁଲ ବି କଥା ହେଇନଥିଲି, କାହିଁକି ନା କ୍ୟୁଟି ପାଇ ପାଖରେ ମୁଁ ମଧ୍ୟ ଶୋଇପଡ଼ିଥିଲି। ଆଉ ଆପଣମାନେ ଦେଖିପାରୁଥିବେ ମୋ କ୍ୟୁଟି ପାଇର ମୁଣ୍ଡ ଭଲ ହେଇଲାଣି କି ଦେଖେଇ ଦିଅ, ଷ୍ଟିଚ୍ ଖୋଲିଗଲାଣି। ହଁ, ତାପରେ ମୁଁ ଶୋଇକି ଉଠିଲା ପରେ ଏମିତି ଚା ପାଣି ପିଇକି ପଳେଇଥିଲୁ ଆସିର ଷ୍ଟିଚ୍ ଖୋଲିବା ପାଇଁ। ତ ଆଜି ଫାଇନାଲି ତାର ଷ୍ଟିଚ୍ ଖୋଲିଗଲା। ମାମା, ସେଟା କାଢ଼ି ଦିଅ, ସେଟା ଗାଗା, ସେଟା ଗାଗା, ଫୋପାଡ଼ି ଦିଅ, ଫୋପାଡ଼ି ଦିଅ। Very good. ଆସି ଯେ
ବାବତ।
ଆସି ଯେ ବାବତ, ଆସି ସାବତ।
ବାବତ।
Asi is a good girl. କ'ଣ? ମୋରିଆ। ଗଣପତି ବାପ୍ପା।
ମୋରିଆ।
ସିଦ୍ଧି ବିନାୟକ।
ମୋରିଆ।
ଗେଲି। ତ ଦେଖନ୍ତୁ ଫ୍ରେଣ୍ଡ, ସାର୍ ଏବେ ଷ୍ଟିଚ୍ ପୁରା ଆଜି ଖୋଲି ଯାଇଛି। ଖୋଲି ଯାଇଛି ନା? ଷ୍ଟିଚ୍ ଖୋଲି ଯାଇଛି ନା? ହଁ।
ବୁଇ।
ବୋଇ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ବୁଇ।
କୋଉଠି ଯାଇଥିଲୁ?
ଭାଙ୍ଗେ।
ଭଙ୍ଗି ଯାଇଥିଲୁ? ହସ୍ପିଟାଲ ଗଲେ ହେଲେ ଭଙ୍ଗିଥିଲା।
ପାପ।
ହଁ।
ପାପ।
ଚପଲ ପିନ୍ଧି ଯାଇଥିଲୁ? ଚପଲ ପିନ୍ଧି ସେ ଯାଇଥିଲା। ଦେଖିଲେ ଆପଣମାନେ କି ଆସିର ଷ୍ଟିଚ୍ ଖୋଲିଗଲାଣି। ଫାଇନାଲି ଆଜି ଆସିର ଷ୍ଟିଚ୍ ଖୋଲିଗଲା। ଏବେ ଖାଲି ଅଏଣ୍ଟମେଣ୍ଟ ଲଗେଇବା କଥା, କିନ୍ତୁ ସେ କହିଲେ କି ଅଏଣ୍ଟମେଣ୍ଟ ନ ଲଗେଇଲେ ବି ଚାଲିବ, ସେ ଯେଉଁ ନଡ଼ିଆ ତେଲ ଟିକେ ଟିକେ ଗରମ କରିକି ଲଗେଇଦେଲେ ଭଲ ହେବ। ଦେଖନ୍ତୁ କେମିତି ଷ୍ଟିଚ୍ ପଡ଼ିଥିଲା। କୋକର କାହିଁ ଦେଖେଇ ଦିଅ। ଖୋଲିଗଲା ନା ଏବେ ଷ୍ଟିଚ୍? ତ ଆମେ ପଚାରିଲୁ କି ଷ୍ଟିଚ୍ର ଯେଉଁ ଚିହ୍ନଟା ରହିବ ନା ନାହିଁ ଚିହ୍ନ, ତ କହିଲେ କି ନାଇଁ, ମିଶିଯିବ, ଚିହ୍ନ କିଛି ରହିବନି। ଦେଖାଯାଉ କ'ଣ ହେଉଛି, କହିଛନ୍ତି ତ ଚିହ୍ନ କିଛି ରହିବନି ବୋଲି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି ନା ଫ୍ରେଣ୍ଡସ୍, ତାହେଲେ ପ୍ଲିଜ୍ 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 ଫ୍ରେଣ୍ଡସ୍, ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ please friends, do like, share, comment and subscribe to our channel. ତ ଆଜି ପାଇଁ ରହିଲି, କାଲି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, take care, bye bye. Bye bye, flying kiss. ତ ବାଏ ଫ୍ରେଣ୍ଡ।